କଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆର୍ I ବଉଲାଙ୍ଗ କହୁଛନ୍ତି। ହଁ, କାଲି।
କାଲି।
କାଲି ମୋଦି ଯିବେ, ଇଏ ବାବୁ ରହିବେ। କୁଆଡ଼େ ଆଜ୍ଞା ଯାଇଥିଲେ? ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ। ଆପଣ କୁଆଡ଼େ ଯାଇଥିଲେ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ୍ କହୁଛି ମଦ ପିଇଛ, ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ହୁଁ।
ଇଏ ଲୋକ କାହିଁକି ଏଠି ଶହ ଶହ ଲୋକ ଠିଆ ହେଇଛନ୍ତି? ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର? କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହେଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା।
ମୋର ଚାକିରି ଦେଇଛି।
ଆଜି ସୋମବାର, ଅଫିସ ଆୱାର ସମୟ ହେଲେ ହିଁ 12ଟା ବେଳ, 12 ଗୋଟେ ବେଳ ହେଲେ ହିଁ। ଆପଣ 11ଟା ବେଳକୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ।
ଖାଲି ପେଟରେ।
ଶହ ଶହ ଲୋକ ଖାଲି ପେଟରେ। ସରକାର ତମକୁ ପଇସା ଦଉଛି କିଣିକିରି, ବଜାରଟା ଏଇଠି ଅଛି, ଶାସନ ଅଛି।
କେତେ ଶହ ଶହ, କେତେ ଶହ ଶହ ଲୋକ ଏଠି?
କେତେ ଶହ ଶହ ଲୋକ? ଏ କେତେ ଲୋକ ଗଣିଲ? ତୁମେ ତ ଠିକ୍ ବାଗେ କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99। କ'ଣ ଆଉ ତମକୁ କୁହାହବ?
-1।
ଆଜ୍ଞା, ସମସ୍ତେ ଶୁଣୁଥିବେ, ଇଏ ହେଉଛନ୍ତି ବଉଲାଙ୍ଗ ଆରାଇ ୟାଙ୍କର।
ମାର୍ଶାଲ ପ୍ରଧାନ।
ହଁ, ମାର୍ଶାଲ ପ୍ରଧାନ, ସେ ତ କହୁଛନ୍ତି।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆର୍ I ବଉଲାଙ୍ଗ କହୁଛନ୍ତି। ହଁ, କାଲି।
କାଲି।
କାଲି ମୋଦି ଯିବେ, ଇଏ ବାବୁ ରହିବେ। ଯେ ଇଏ ଲୋକ ଶୁଣ।
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend. ଆଜ୍ଞା, ଶୁଣୁଛନ୍ତି ତ? ମୋଦି ତାଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ଲୋକଙ୍କ ଠାରୁ ଫସଲ କ୍ଷୟକ୍ଷତିର ଫର୍ମ ରଖିବା ପରିବର୍ତ୍ତେ, ଆର୍ I ହିସାବରେ ଇଏ କାଟିବା, ଯେଉଁ ପାଉତି କାଟିବା ପରିବର୍ତ୍ତେ ଇଏ ମଦ ଖାଇକିରି ଆସୁଛନ୍ତି ଗୋଟେ ବେଳକୁ, ମାନେ ନୂଆହାଟରୁ।
ଦେଲେ ହବନି।
କେମିତି?
ଏଟା କିଏ କହୁଛି?
ଆମେ କହୁଛୁ, ଲୋକ କହୁଛନ୍ତି। ତମ ଆମେ ମାନେ ପବ୍ଲିକ।
ଆମେ ମାନେ କିଏ? ପବ୍ଲିକ ମାନେ କିଏ?
ପବ୍ଲିକ ଏବେ କ'ଣ କରିପାରନ୍ତି ଜାଣିଛ?
ନା, କ'ଣ ଜାଣିନ?
ଏବେ ଚାବି ପଡ଼ିବ, ତମେ ରହିବ। ରେଭେନ୍ୟୁ ଇନ୍ସପେକ୍ଟରଙ୍କର ମଦ ପିଇ ଦିନ 12ଟାରେ କେମିତି ଲୋକଙ୍କୁ ବ୍ୟବହାର କରୁଛନ୍ତି, କାହାର ଗୋଟିଏ ପାଉତି କାଟୁନାହାନ୍ତି। ଆଜି ହେଉଛି ଲାଷ୍ଟ ଡେଟ୍ ଫସଲ କ୍ଷୟକ୍ଷତିର। କେମିତି ଲୋକ ଫସଲ କ୍ଷୟକ୍ଷତି ପାଇଁ ଫର୍ମ ପକାଇବେ? ବାବୁ ବର୍ତ୍ତମାନ ମଦରେ ଆଉ ପୁରା ଚୁରୁ ତଳେ ପଡ଼ିଥିଲେ, ଲୋକ ଉଠାଇ ମୁଣ୍ଡରେ ପାଣି ମାରିକିରି ଆଣିକି ଠିଆ କରିଛନ୍ତି।
ମଦ ନିଶା ଛାଡ଼ିଯିବ।
ତାଙ୍କ ଆକ୍ସନଟା ଖାଲି ଦେଖନ୍ତୁ। ବର୍ତ୍ତମାନ ଲୋକ ଏଠି ଠିଆ ହେଇଛନ୍ତି, ଆର୍ I ବର୍ତ୍ତମାନ କାମ କରିବେ କ'ଣ? ଆସି ବାହାରେ ଦେଖୁନ କେମିତି ମୁରାଟ ମୁରାଟ ମାରୁଛନ୍ତି, ଏମିତି ଯାହାକୁ ମନ ତାକୁ ବ୍ୟବହାର ଦେଖାଉଛନ୍ତି।
ପାଗଳ ହେଇଗଲେଣି।
ଏ ଗରିବ ନିରୀହ ଜନସାଧାରଣ ସବୁ ଆସିଛନ୍ତି। ଇଏ କାହିଁକି, ଇଏ କେମିତି, କାହାକୁ ଦୋଷ ଦେବା ଆମେ? ସରକାରଙ୍କୁ ଦୋଷ ଦେବା ନା ଆମ ନିଜକୁ ନିଜେ ଦୋଷ ଦେବା? କାହାକୁ ଦୋଷ ଦେବା?
ତଥାପି ମତେ ଯିଏ ରେଷ୍ଟ୍ରିକ୍ଟ କରୁଛି।
କାହିଁ ଗତକାଲି ଏଇଠି ରହି କ'ଣ କରୁଛ? ଲୋକଙ୍କର କୋଉ ସେବା କରୁଛ ଏଇଠି?
ସେ
ଯିଏ କରୁଛି, ଆପଣ ଯୋଉ ବ୍ୟବସ୍ଥାରେ ଏଇନା ଅଛନ୍ତି ଠିକ ଟି? ମୁଁ ଯାହା ପଚାରୁଛି ସବୁ ଚିହ୍ନିନ, ମତେ ଚିହ୍ନିନ? ଏଇନା ସାର୍ ଆସନ୍ତୁ, ଚିହ୍ନିବେ।
କିଛି କାମ ହେଇପାରୁନି। ମୁଁ କହୁଛି।
ଆଉ କାମ ଫାମ ବନ୍ଦ, ଆଉ ବସି ଯାଉଛି। ଆଉ କଣ କାମ କରୁ? ଆଉ ଆମେ ସେଇ ଯୋଉ ରହିଲୁ, ଆମେ ସେଇ ଯୋଉ ରହିଲୁ।
ସେ କହୁଛି କି ଦଶ ହବ।
ହବ।
ମଦ ପିଇଛି ଆଉ।
କୋଉ ଫଳ ସେ ନେଇକି ଏଇନା ତମକୁ ମଦ ପିଇବାକୁ? ସେ କୋଉଠି ଆମକୁ ଦେଖେଇଲ।
ସେ ଲୋକଟାକୁ ଟିକେ ଆମକୁ ଦେଖେଇଲ। କିଏ ତମକୁ ନେଇକି ଆସିଲା? ତମେ କାହା ହାତେ ଆଣିଥିଲ ମଦ ପିଇବାକୁ? ସେ ଲୋକଟାକୁ ଆମକୁ ଦେଲ। କୋଉ ଲୋକଟା ହାତେ ଆଣିଥିଲ ମଦ ପିଇବାକୁ? ସେ ଲୋକଟାକୁ ଆମକୁ ଆଣ, ଆମ ପାଖକୁ ସେ ଲୋକଟାକୁ ଆଣ।
ଏଟା ଘର ଉଇ ଖାଇଛି, କେହି ଦେଖିନାହାନ୍ତି।
ଉଇ ଖାଇଛି, ଉଇ ଖାଇଯାଇଛି ନା?
ଉଇ ଖାଇଛି ରୁମଟାକୁ। ମୋ ଉପରେ ପାଣି, ବର୍ଷାରେ ପାଣି ପଡୁଛି, ସେଟା କେହି ଦେଖିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।